ରାୟଗଡ଼ା କାଶୀପୁର ବ୍ଲକ ଅନ୍ତର୍ଗତ ଗାଡ଼ିବାଲି ଗ୍ରାମ ପଞ୍ଚାୟତ ଚିରକାଲ ଗ୍ରାମଠାରେ ଚାଷୀ ଏକତା ପରିଷଦ, ଶାଶୁ-ବହୁମାଳୀ ଚାରିଟେବୁଲ ଟ୍ରଷ୍ଟ ଓ ଅଖିଳ ଭାରତୀୟ କିଷାନ ମଜଦୁର ସଭା ମିଳିତ ଆନୁକୂଲ୍ୟରେ ଜନସଚେତନ ଜାଗରଣ, ଚାଷୀର ବିକାଶ ଓ ଜଙ୍ଗଲ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଉପସ୍ଥିତ ଜନସାଧାରଣ ଜାନ୍ ଯାଉ ଜୀବନ ଯାଉ, ଆମ ଚାଷୀ ଜମି ବଞ୍ଚିଥାଉ ଓ ମାଟି ମା ବଞ୍ଚିଥାଉ ନାରା ଦେଇ ଆଗାମୀ ଦିନରେ ହେଉଥିବା ଆଦାନୀ କମ୍ପାନୀକୁ ବିରୋଧ ପ୍ରଦର୍ଶନ କରିଥିଲେ ଓ ସେଠିକାର ଜନସାଧାରଣ କହିଥିଲେ, ଏଇଠି କମ୍ପାନୀ ହେଲେ ଆମେ ଚାଷ ଜମି ସବୁ ନଷ୍ଟ ହେବ, ଆମ ଜମି ସବୁ କମ୍ପାନୀ ଛଡ଼ାଇ ନେବ, ଆମ ଜଙ୍ଗଲ ଓ ପରିବେଶ ନଷ୍ଟ ହେବ, ଆମର ଜୀବନ ଜୀବିକା ଉପରେ ଦୁର୍ଭିକ୍ଷ ପଡ଼ିବ। ଏପରି ଜଳନ୍ତା ଉଦାହରଣ ଆମ ଦରାଗୁଡ଼ାଠାରେ ଉତ୍କଳ ଆଲୁମିନି କମ୍ପାନୀରେ ଦେଖିବାକୁ ମିଳୁଛି। କମ୍ପାନୀ ହେଲେ ବିକାଶ ହେବ, ଅଞ୍ଚଳର ଉନ୍ନତି ହେବ କହି ଦିନରେ ଜନସାଧାରଣଙ୍କୁ ସ୍ୱପ୍ନ ଦେଖାଉଥିବା କମ୍ପାନୀ ଆଜି ନା ଅଞ୍ଚଳର ବିକାଶ କଲା, ନା ଚାଷୀର ଉନ୍ନତି କଲା, ନା ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଲା। ଆଜି ସେଠିକାର ନିରୀହ ଜନସାଧାରଣ ଯେଉଁ ଗରିବକୁ ସେଇ ଗରିବ ହେଇକି ଅଛନ୍ତି। ଆଗାମୀ ଦିନରେ ଆମ ଅଞ୍ଚଳରେ କମ୍ପାନୀ ହେଲେ ଆମେ ମଧ୍ୟ ଠିକ୍ ସେପରି ପରିସ୍ଥିତି ଭୋଗିବାକୁ ପଡ଼ିବ କହି ତୀବ୍ର ବିରୋଧ କରିଥିଲେ ଏଠିକାର ଜନସାଧାରଣ। ଉକ୍ତ ବୈଠକରେ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଲା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀଙ୍କୁ ଚାଷର ଉନ୍ନତି ବିଷୟରେ ବୁଝାଇଥିଲେ। ଏହି ବୈଠକରେ ଚାଷୀ ଏକତା ପରିଷଦ ଜିଲ୍ଲା କାର୍ଯ୍ୟକାରୀ ସଭାପତି PN Choudhury, Kalyani Singhpur block ସଭାପତି ଅର୍ଜୁନ ବାଙ୍କଳା, ଜିଲ୍ଲା ସଂଗଠନ ସମ୍ପାଦକ ପ୍ରୀତମ କୁମାର, ଟାଉନ ଉପସଭାପତି ନିରଞ୍ଜନ ବିଡ଼ିକା, ଶାଶୁ-ବହୁମାଳୀ ଚାରିଟେବୁଲ ଟ୍ରଷ୍ଟର ସଭାପତି ବଳି ମାଝୀ, ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୋ ନାଁ ପ୍ରତାପ ପହଲା, ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି।
ଆଜ୍ଞା, ବିଷୟରେ କ'ଣ କହିବେ?
ଆଜ୍ଞା, ଆଜିର ଯେଉଁ ସଭା ହେଇଛି, ଏଇ ସଭାଟା ହେଉଛି, ଏଇଟା ହେଉଛି ଆନ୍ଦୋଳନ। ଏଇଟା ତ ସଭା ନୁହେଁ, ଏଇଟା ହେଉଛି ଆମର ଆନ୍ଦୋଳନ। ଆମର ଆନ୍ଦୋଳନ ଚାଲିଛି, ଆଜି ଆରମ୍ଭ ହେଲା। ଆମର ଏଇଠୁ ପାହାଡ଼, ପାଣି, ପବନ, ଆମର ଚାଷ ଜମିକୁ ବଞ୍ଚାଇବା ପାଇଁ ବୋଲି ଆମର ଆନ୍ଦୋଳନ ଜାରି ରହିଛି ଆଉ ଜାରି ରହିବ ମଧ୍ୟ ଆଗାମୀ ଦିନରେ। ଦେଖନ୍ତୁ ଆଜ୍ଞା, ଏଇଠି କମ୍ପାନୀ ହେବ, ଲୋକଙ୍କର କିଛି ଫାଇଦା ହେବ ନାହିଁ। ଏବେ ଆପଣଙ୍କର ଜଳନ୍ତା ଉଦାହରଣ ଆପଣଙ୍କୁ ମଧ୍ୟ ଦେଉଛି। କାଶୀପୁରଟାରେ, ଟିକିରିଟାରେ ଏଇଟା ଗୋଟେ ଉତ୍କଳ ଆଲୁମିନିୟମ କମ୍ପାନୀ ହେଲା ଆଜ୍ଞା। ସେଇଠିକାର ଜନସାଧାରଣ ଆଜି କ'ଣ ପାଇଲେ? ଯେଉଁମାନେ ନିରୀହ, ଆଜି ପର୍ଯ୍ୟନ୍ତ ସେମାନେ ନିରୀହ ହେଇକି ଅଛନ୍ତି, ତାଙ୍କମାନେ କୌଣସି ବି କିଛି ଉପକାର ପାଇନାହାନ୍ତି। ତେଣୁ ଆମେ କମ୍ପାନୀକୁ ଏଇଠି ମଧ୍ୟ ଆମେ କମ୍ପାନୀକୁ ବିରୋଧ କରୁଛୁ। କାଲିକି ସକାଳେ ବି ଆମେ କମ୍ପାନୀ ଯଦି ହେବ, ଆମେ ନିହାତି ଆମେ ଏଇଠି ଲୋକଙ୍କୁ ନେଇକରି ଆମେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ସମିତି ଆଉ ଚାଷୀ ଏକତା ପରିଷଦର କାର୍ଯ୍ୟକାରୀ ସମ୍ପାଦକ। ଆଜି ଯେଉଁ ସମାବେଶ ହେଇଥିଲା, ସେଇ ସମାବେଶଟା ଆମର ବିଶ୍ୱ ଭୂମି ଦିବସ କାଲି ଥିଲା, କିନ୍ତୁ କାଲି ଆମେ ବିଶ୍ୱ ଭୂମି ଦିବସଟା ପାଳନ କରିପାରିନୁ। ତେଣୁ ଆଜି ବିଶ୍ୱ ଭୂମି ଦିବସ ମାନେ ଭୂମି ପୂଜାର ଗୋଟେ, ଆମେ ଭୂମି ପୂଜାକୁ ନେଇକି, ଏଇ ମାଟି ପୂଜାକୁ ନେଇକି ବକଳାମାଳିରେ ଏଇଠି ଦେବାଦେବୀ, ଆମର ସଂସ୍କୃତି ପରମ୍ପରା ସବୁ ଭରି ହେଇଛି। ଆମର ଆଦିବାସୀର ସଂସ୍କୃତି ପରମ୍ପରା, ଦେବାଦେବୀ ବହୁତ ପୁରାତନ ରୁ ଏମାନେ ପୂଜା କରୁଛନ୍ତି ଏଇ ପାହାଡ଼କୁ। ତେଣୁ ଏଇଠି ହିଁ ଆଜି ଆମେ ଭୂମି ପୂଜନ କଲୁ। ଯେହେତୁ ବିଶ୍ୱ ଭୂମି ଦିବସ, ତେଣୁକରି ଆମେ ଏଇ ଭୂମି ପୂଜନ କରି ଆମେ ଆଜି ଶପଥ ଗ୍ରହଣ କଲୁ କି ଗଣତାନ୍ତ୍ରିକ ଆନ୍ଦୋଳନ କରିବୁ, ଜଳ, ଜମି, ଜଙ୍ଗଲ, ପରିବେଶକୁ ସୁରକ୍ଷା କରିବୁ।